ମମତା ରାଣୀ ରାଉତ। BDO sir ଆସିଥିଲେ, ଡାକିଲେ, କହିଲେ ଏଠି କିଏ ଡାକନ୍ତୁ। ଆମେ ଆସିନି। କହିଲି ସାର୍ ଆଜ୍ଞା, ନା ଏଠି କିଏ ବାଡ଼ ଦେଇଛି, ସେ ଦୁଶାସନ ନାୟକ କ'ଣ ବେଶୀ ଦାଦାଗିରି ଦେଖେଇ ହେଉଛି, ତା ବେକ ମୋଡ଼ିକି ଗାଡ଼ିରେ ନେଇଯିବୁ, ଗୁଣ୍ଡା ସାଜୁଛି ଏଠି ଶଳା କୁଆଡ଼େ କହିବ ତାକୁ ଯାଇକି ଅଫିସରେ ଦେଖା କରିବ, ମତେ ଦେଖା କରିବନି। ଆଉ ଖୋଳ ସେ ବାଡ଼ ଖୋଳ, ଖୋଲିକି ସେ ବାଡ଼କୁ ସବୁ ସାଙ୍ଗେ ସାଙ୍ଗେ ଫୋପାଡ଼ିଲେ। ଆଜ୍ଞା ଆଜ୍ଞା ମୁଁ କହୁଛି, ମୁଁ ହଉଛି ଶୁଣିଲେନି, ବାଡ଼କୁ ଖୋଲିକି ଫୋପାଡ଼ି ଦେଲେ ସେ। ମୁଁ କହିଲି ଫୋପାଡ଼ିବେନି, ଏଠି କାହିଁକି ବାଡ଼ ଦେଲ? ମୁଁ କହିଲି ଚୋର ପଶୁଛନ୍ତି, ସେଇଥିପାଇଁ ଆମେ ବାଡ଼ ଦେଇଛୁ। ନା ଆମେ ପାଚେରୀ, ମୁଁ କହିଲି ପାଚେରୀ କାହିଁକି ଦିଆହବ, ଆମେ ବାଡ଼ ଦେନୁ ଅସୁବିଧା କ'ଣ? ନା ବାଡ଼ ଦେଇ ହେବନି, ଆମେ ସ୍ଲାବ୍ ଲଗେଇବୁ।
କଣ ପାଇଁ ଏଠି ସ୍ଲାବ କଣ ତାର ରେକର୍ଡ କିଛି ଅଛି?
କହିଲେ ହଉଛି, ମୁଁ କହିଲି ଆମର ଷ୍ଟେ ଅର୍ଡର ଆସିଲା, ଆମେ କାମ ବନ୍ଦ କରିଦେନୁ ସେଇଥିପାଇଁ। କହିଲେ ଓ ଆମେ ସିମ୍ପାଥି ଦେଖେଇନୁ ବୋଲି କିଳା।
ଏଟା କେତେ ଦିନ ହେଲା ଘଟଣା ଏଟା?
ଏଇ ଆଜିକାର ଏତିକି। ସେ ସିମ୍ପାଥି ଦେଖେଇଲେ କେତେ ଆସିଥିଲା 18 ତାରିଖ, ଯୋଉ ସମୟ ମାଗିନୁ ଯୋଉ ଘର ଭାଙ୍ଗିବା ପାଇଁ, ସେଇଥିପାଇଁ ସେ କହିଲେ ସିମ୍ପାଥି ଦେଖେଇନୁ, ଆମେ ଭୁଲ କରିଦେନୁ, ଡିଜାବିଲିଟି ଛୁଆ ଦେଖିକି ସିମ୍ପାଥି ଦେଖେଇନୁ ତ ସେଇ ନାଇଁ କିଳା ଦେଲ।
ଆପଣ କଣ ଚାହୁଁଛନ୍ତି ଏଠି?
ଆମେ ଏଠି ରହିଛୁ ମାନେ ଆମ ମଉସାଙ୍କର ସମ୍ପତ୍ତି, ଆମେ ଏଠି ରହିମୁ, ଏଠି କାହାକୁ କିଛି କରେଇଦମୁନି। କାହିଁକି ସ୍ଲାବ୍ ଲଗେଇବେ ସେ? ଆମେ ବାଡ଼ ଘେରିମୁ, ଆମ ବାଡ଼କୁ କାହିଁ ସେ ଉପାଡ଼ିଲେ? ଆମ ବାଡ଼ କୁକୁର ଚୋର ଚମଟା ଆସିକି ପଶୁଛନ୍ତି, ଆମେ କେତେ ଜଗିମୁ ରାତି ଅନିଦ୍ରା ହେଇକି?
ଏଠି ସ୍ଲାବ ତ ଲଗେଇଲେ ଆପଣ ପୁଣି ଯିବା ଆସିବା କରିବେ?
ଆମେ ସ୍ଲାବ୍ ଲଗେଇଲେ ଆମେ ଯିବା ଆସିବା କରିମୁ କେମିତି? ଆମର କ'ଣ ପୁଣି ଆଜି ଯଦି ସେଠି ସ୍ଲାବ୍ ଲଗେଇକି ଏଠି ସ୍ଲାବ୍ ଲଗେଇଦେଲେ ଆମକୁ ବାଟ ଛାଡ଼ିବେନି, ଆମେ କ'ଣ କରିମୁ? ଆଗେ ଲେଖିକି ଦିଅନ୍ତୁ, ଆଗେ ଲେଖି ଦିଅନ୍ତୁ ଆମେ ଏଠି ସ୍ଲାବ୍ ଲଗେଇବୁନି, ତମର ରାସ୍ତା ଲେଖି ଦିଅନ୍ତୁ, ତାପରେ ଆମେ ଯାଇକି ସ୍ଲାବ୍ ଲଗେଇବାକୁ ସେପଟକୁ କ'ଣ ଗୋଟେ ଡିସିସନ୍ ନେମୁ। 6 ତାରିଖ ଷ୍ଟେ ଅର୍ଡର ଅଛି, ତାପରେ ଯାହା ଦେଖାଯିବ।
ଆପଣଙ୍କର ଏଇ ଜାଗା ଉପରେ କିଛି କାଗଜପତ୍ର ଅଛି?
ଅଛି, କାଗଜପତ୍ର ଅଛି।
କଣ ଅଛି ଆପଣଙ୍କର?
କାଗଜପତ୍ର ସବୁ ଅଛି।
କାହା ନାଁ?
ମୋ ମଉସାଙ୍କ ନାଁରେ, କୃପା ସିନ୍ଧୁ ମହାନ୍ତି।
ଏ ଜାଗାର
ଏ ଜାଗାରେ ରହୁଛନ୍ତି ନିରୁପମା ନାୟକ।
ମ୍ୟାଡ଼ାମ, ଏଇ ଯେ ନିରୁପମା ନାୟକ ଆଉ ପୁଷ୍ପା ସିନ୍ଧୁ ମହାନ୍ତି ଜାଗାଙ୍କ ନାଁରେ ଅଛି।
ଆଜ୍ଞା।
ଏଇଟା ହଉଛି କେତେ ବର୍ଷ ହେଲା ହେଇ ଆସିଛି?
ହେଲାଣି 50 ବର୍ଷ।
50 ବର୍ଷ ହେଲାଣି, କିନ୍ତୁ ଏତେ ଦିନ ହେଲା କିଛି କରୁନଥିଲେ, ଏବେ କଣ ପାଇଁ ଆସିଛନ୍ତି ସେମାନେ?
ଏବେ ସେମାନେ କଣ ପାଇଁ ଆସିଛନ୍ତି ଆମେ କହିପାରିବୁନି। ଆମକୁ ତ ଆସିକି କହି 5ଟା ବେଳେ ଡାକୁକି ଯାଉଛନ୍ତି, ସକାଳେ ଆସୁଛନ୍ତି ଭାଙ୍ଗିବାକୁ। ଆମେ ଜିନିଷପତ୍ର ଛୁଆ ପିଲା ନେଇକି କୁଆଡ଼େ ଯିମୁ? ସମୟ ମାଗିନୁ, ସମୟ ମାଗିବା ଭିତରେ ଆମ କାଗଜପତ୍ର ଆମେ ରେଡି କଲୁ।
ଠିକ ଅଛି, ଆପଣଙ୍କର ତାହେଲେ ନ୍ୟାୟ କଣ ଚାହୁଁଛନ୍ତି?
ଆମେ ଏଠି ରହି ଆମେ ଚାହୁଁଛୁ ଆମ ଜାଗା ଆମକୁ ଦିଆଯାଉ।
ଯଦି ନଦେବେ ଆପଣ କଣ କରିବେ?
ଆଉ ନଦେଲେ ଆମେ କେସ୍ କରିମୁ, ଲଢ଼ିମୁ, ତାପରେ ଦେଖାଯିବ କଣ ହବ।
ଆନ୍ଦୋଳନ କରିବେ।
ଆନ୍ଦୋଳନ ହବ, ଛୁଆ ପିଲା ଧରିକି ଯାଇକି ବସିବୁ।
ଧନ୍ୟବାଦ। ଆକ୍ସନ ନେଲେ?
ଆଜ୍ଞା, ମୁଁ ଡ୍ୟୁଟି ଯାଇଥିଲି, ମୋତେ ମା କାନ୍ଦିକି ଫୋନ୍ କଲେ, ଏମିତି ଏମିତି ଆମ ବାଡ଼ ସବୁ ମାନେ କାଢ଼ିକି ଫୋପାଡ଼ି ଦେଲେ, ଆଉ ଜଲ୍ଦି ଆସେ। ମୁଁ ଆସିଲା ବେଳକୁ ସେମାନେ କିଛି ଅଫିସର ସେଇଠି ଛିଡ଼ା ହେଇଥିଲେ ଆମ ଗେଟ୍ ପାଖରେ। ମୁଁ କିଛି କହିଲିନି, ବୁଝିପାରିଲେ, ମୁଁ କିଛି କହିଲିନି। ତାପରେ ବାପା କହିଲେ, ବାପାଙ୍କୁ ଫୋନ୍ କରାହେଲା, ବାପା କହିଲେ ତୁମେ ଗୋଟେ କାମ କର, ଆମର ତ ଷ୍ଟେ ଅର୍ଡ଼ର ଅଛି, ସେ ପେପର ନେଇକି ତୁମେ ଇମିଡ଼ିଏଟଲି ଥାନାକୁ ଯାଅ। ତାପରେ ମୁଁ ସବୁ ଜେରକ୍ସ ଫେରକ୍ସ କରିକି ଜମି କାଗଜପତ୍ର ସବୁ ନେଇକି ମୁଁ ଥାନାକୁ ଗଲୁ। ଥାନାକୁ ଗଲାବେଳେ ସିଏ ନୟାପଲ୍ଲୀ ଥାନା।
କୋଉ ଥାନାକୁ ଗଲେ?
ନୟାପଲ୍ଲୀ ଥାନାକୁ ଗଲୁ। ସେ SI କି କ'ଣ ହେବେ ଆମେ ଜାଣିପାରୁନୁ, ସେ ଜ୍ୟାକେଟ୍ ତ ପିନ୍ଧିଥିଲେ। ମୁଁ ତାଙ୍କୁ ଯାଇକି କହିଲି ସବୁ କ'ଣ କ'ଣ କେସ୍ ହେଇଥିଲା, ମୁଁ ସବୁ କହିଲି। କହିଲା ପରେ ସେମାନେ ସବୁ ପେପର ସବୁ ଗୋଟେ ଗୋଟେ କରି ସବୁ ପଢ଼ିଲେ। ପଢ଼ିଲା ପରେ କହିଲେ ସେ ମୋତେ କେତେ ଆଇନ କାନୁନ ସବୁ ଦେଖିଲେ, ଏଇ ଜାଗା ସେମିତି, ସେଇ ଜାଗା ସେମିତି। ମୁଁ କହିଲି ଆଜ୍ଞା ମୁଁ ତ ଜାଣିନି, ମୁଁ ହେଲି ଚାକିରିଆ ଲୋକ, ବାପା ସବୁ ବିଷୟରେ ଜାଣିଛନ୍ତି, ବାପା ତ ନାହାନ୍ତି। ତ ବାରମ୍ବାର ସେମାନେ ଆଜ୍ଞା ସେ ବାରମ୍ବାର ଆସିକି ଆମକୁ କେମିତି ହଇରାଣ କରୁଛନ୍ତି, ମାନେ ପ୍ରତି 3 ଦିନ ଥରେ ଲେଖା ସେମାନେ ଗୋଟେ ମେଣ୍ଟାଲି ହାରାସ ଟାଇପ୍ର ଏମିତି କରୁଛନ୍ତି। ପ୍ରତ୍ୟେକ 3-4 ଦିନ ଥରେ ଲେଖା ଆସନ୍ତି। ଆମେ ଆମର ମାନେ ପ୍ରତ୍ୟେକ ଦିନ ବିଶ୍ୱାସ କରିବେନି, ବାଡ଼ି ଭିତରେ ସବୁବେଳେ ଚୋର ମୋର ପଶୁଛନ୍ତି। ଆମେ ରାତି 2ଟା 3ଟା 4ଟା ଯାଏ ଆମେ ବସିକି ବାଡ଼ି ଧରିକି ଆମେ ଗୋଡ଼ଉଛୁ। ଏତେ ଦିନ କେମିତି ଆମେ ଟେମ୍ପୋରାରୀ ପାଇଁ ଯେପର୍ଯ୍ୟନ୍ତ ଆମର କୋର୍ଟ ଆମର ଷ୍ଟେ ଅର୍ଡ଼ର ହେଇଛି, ତାପରେ ଆମର ହିୟରିଂ ଅଛି ଆଉ ଥରେ 6 ତାରିଖରେ ଆଉ ଥରେ ରିନ୍ୟୁ ଅଛି, ତା ସେଠି ଯାଏ ଆମେ ଟେମ୍ପୋରାରୀ ପାଇଁ ବାଉଁଶ ଧଡ଼ା ଦେଇକି ଗ୍ରୀନ୍ ପାଲ ମାରିଦେଇଥିଲୁ। ସିଏ କାଲି ମାରିଛନ୍ତି ନାହିଁ, ସେମାନେ ଆଜି ସକାଳେ ଆସିକି ଜବରଦସ୍ତି ଏମିତି କରୁଛନ୍ତି। ସେଇ କଥା ମୁଁ ସେଇ ନୟାପଲ୍ଲୀ ଯେଉଁ ଥିଲେ ଥାନା ଅଧିକାରୀ ଯିଏ ଥିଲେ, ମୁଁ ତାଙ୍କୁ ସେଇ କଥା କହିଲି। ସେମାନେ ସବୁ ଟୋଟାଲି ସେ ଆମ କଥା ଶୁଣୁ ହିଁ ନାହାନ୍ତି। ସେ ଖାଲି କହୁଛନ୍ତି ମାନେ ଆମକୁ ସବୁ ଆଇନ କାନୁନ ପଢ଼ୁଛନ୍ତି। ତାପରେ ଯେତିକି ମୁଁ ଆର୍ଗୁମେଣ୍ଟ ଟାଇପ୍ର ଗୋଟେ କଲି, ସେ କହିଲେ ପେପରଟାକୁ ଥୋଇଲେ, ହେ ତମେ ଯା ଆପ୍ଲିକେସନ୍ ଲେଖିଦେଇକି ପଳା, ତାପରେ କ'ଣ ହେବ ଦେଖାଯିବ। ତାପରେ ଆଉ ଜଣେ ମ୍ୟାଡ଼ାମ୍ ବି ଥିଲେ, କହିଲେ ସେ ବି ଭଲରେ କହିଲେ ପୁଅ ଶୁଣନ୍ତୁ, ଆପଣ ଆପ୍ଲିକେସନଟା ଦେଇଦିଅନ୍ତୁ ଆଉ ମାଆଙ୍କୁ ଡାକିକି ଆଣନ୍ତୁ, ଯିଏ ମାନେ ଯିଏ ରହୁଥିଲେ ତାଙ୍କୁ ନେଇକି ଆସନ୍ତୁ, ସିଏ ପେପର ଆମେ ଆକ୍ସେପ୍ଟ କରିବୁ। ତାପରେ ମୋ ସାନ ଦିଦି ଯାଇଥିଲେ, କୋଚିଂ ସେଣ୍ଟର ଯାଇଥିଲେ, ସେ ଆସିଲେ। ତାପରେ ଦିଦି, ମୁଁ, ମା ପୁଣି ଆମେ ଆପ୍ଲିକେସନ୍ ଲେଖିକି ଗଲୁ। ଦିଦି ଲେଖିଲେ ଆପ୍ଲିକେସନ୍, ମୁଁ ଲେଖିକି ଆପ୍ଲିକେସନ୍ ନେଇକି ନୟାପଲ୍ଲୀ ଥାନା ଏବେ ଗଲୁ, ଏଇ ହେବ ଘଣ୍ଟେ ଖଣ୍ଡେ ହେବ। ଗଲା ପରେ ଆମେ ପେପର ଯେତିକି ଦେଖେଇଲୁ, ସେ ଟୋଟାଲି ଶୁଣୁନାହାନ୍ତି, ଆପ୍ଲିକେସନ୍ ରିସିଭ୍ ହିଁ କଲେନି। ମୁଁ କହିଲି ଆପଣ ସେଟା କ'ଣ କରନ୍ତି, ଷ୍ଟେସନ ଡାଏରୀ କରନ୍ତୁ। ମୁଁ ଯେତିକି କହିଥିଲି ଷ୍ଟେସନ ଡାଏରୀ କରନ୍ତୁ, ସେମାନେ ରାଗିଗଲେ, ଆପ୍ଲିକେସନ୍ ଫୋପାଡ଼ି ଦେଲେ, କହିଲେ ମୁଁ କରିବିନି, କ'ଣ କରିବା କଥା କରନ୍ତୁ। ମୋତେ ଏମିତି ଥ୍ରେଟନିଂ ଦେଉଛନ୍ତି ସେମାନେ। ତାପରେ ମୁଁ କହିଲି ଠିକ୍ ଅଛି, ଆପଣ ଯାହା କରିବେ ତ ଆମେ ତାପରେ ଯାହା କରିବା କଥା କରିବୁ। ଏତିକି କହିକି ଆମେ ଆସିଗଲୁ। ତାପରେ ଯେତିକିବେଳେ ବି ମୁଁ ଯେତିକି ଦ୍ୱିପହର ଯେତିକିବେଳେ ସେଇ ସାର୍, ସେମ୍ ସାର୍ ଥିଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଯାଇଥିଲି। ସେ କହିଲେ ମୁଁ ଲଞ୍ଚ କରିବା ପାଇଁ ଯାଉଛି, କ'ଣ କରିବା କଥା କର। ଆମେ ପୋଲିସ ଷ୍ଟେସନ ଆଜ୍ଞା ଅଛୁ। ସିଏ ସାର୍ ବୁଲେଟରେ ଆସିକି, ସିଏ ପୁଣି ଆସିକି ଏଇଠି ଆସିକି, ମାନେ ଆମେ ଜାଣିନୁ, ବୁଲେଟରେ ଆସିକି ଏଇଠି ଅଫିସର ମାନେ କହୁଛନ୍ତି, ଏ ତମକୁ କାମ କିଏ ବନ୍ଦ କରିବା ପାଇଁ ଗଲା, କାମ କର ଜବରଦସ୍ତି। ମାନେ ମୁଁ ତାଙ୍କୁ ସେଇଠି ଅପେକ୍ଷା କରିଛି, ସିଏ ଆସିକି ଏଇଠି ଆସିକି ମାନେ ଆସିକି ଏଇଠି ଥ୍ରେଟନିଂ ଦେଉଛନ୍ତି, ପାଚେରୀ କର, ଇଏ କର। ସେମାନେ ସବୁ କିଏ? ଆମର ତ ପେପର ଅଛି ନା ଆଜ୍ଞା। ଯେପର୍ଯ୍ୟନ୍ତ ହାଇକୋର୍ଟ କିଛି ଡିସିସନ୍ ନେଇନି ସେ ପର୍ଯ୍ୟନ୍ତ କେହି ନା ଆମେ ନା ସିଏ। ଆମେ ଟେମ୍ପୋରାରୀ ପାଇଁ ଆମେ ବାଉଁଶ ବାଡ଼ି ଦେଇଥିଲୁ, ଆମେ ତ ପରମାନେଣ୍ଟ କରୁନୁ, ସେମାନେ ପରମାନେଣ୍ଟ କରୁଛନ୍ତି। ଏଥିରେ ଭୁଲ କ'ଣ ହେଲା? ସେମାନେ ରିସିଭ୍ କଲେନି, ଆମେ ଆମର ରାଗିକି ପଳେଇ ଆଇଲୁ। ଆଉ କିଛି ତ ନ୍ୟାୟ ମିଳୁନି ଆଜ୍ଞା। ଥାନା ବାଲା ତ ଏମିତି କହୁଛନ୍ତି, ଆଉ ଆମେ କ'ଣ କହିବୁ? ଆମେ ପଳେଇ ଆସିଲୁ, ଏତିକି ହେଲା କଥା।
ଆଉ ଗୋଟେ
ମୁଁ ନିରୁପମା ନାୟକ, ମୋତେ 62 ବର୍ଷ। ଏମିତି ଆସିକି ସକାଳେ ଶୋଧାଶୋଧି କଲେ ଯେମିତି ଆମେ ମୋ ପୁଅକୁ ଫୋନ୍ କଲି, ଘରେ ଆଉ କେହି ନାହାନ୍ତି। ଯେ ଆମେ ଗଲୁ, ପୁଅ ଆସିଲା କ'ଣ ଆମେ ଥାନାକୁ ଗଲୁ। ଥାନାରେ ସବୁ କଥା କହିଲୁ, କାଗଜପତ୍ର ଦେଖେଇଲୁ। ସେମାନେ କିଛି ମନା କଲେ, କହିଲେ ନା ସେଗୁଡ଼ାକ ଆମେ ଶୁଣିବୁନୁ, ତୁମେ ପଟ୍ଟା କାହିଁକି କରିନ? 40 ବର୍ଷ ହେଲା, 50 ବର୍ଷ ହେଲା ରହିଛ, ପଟ୍ଟା ଏପର୍ଯ୍ୟନ୍ତ କାହିଁକି କରିନ? ଆଉ ଗଭର୍ଣ୍ଣମେଣ୍ଟ ଜମିରେ ଅଛ, ଗଭର୍ଣ୍ଣମେଣ୍ଟ ତାର ଯାହା କରିବ। ମୁଁ କହିଲି ସାର୍, ହାଇକୋର୍ଟ ପା ଷ୍ଟେ ଦେଇଛି ନା, ଷ୍ଟେ ଦେଇଛି 25, 34, 35 ଦେଇଛି, 211 ଦେଇନି। ମୁଁ କହିଲି ସାର୍, ସେଇଟା ବା 211 ଆମ ଘରର ବାଡ଼ି ଭିତରେ ଯାଉଛି, ଆଉ ତା ଦେହରେ କ'ଣ ଅଲଗା ଲେଖା ହେଇଥାନ୍ତା? ନା ଆମେ ତମ କଥା ବୁଝିପାରିବୁନୁ, ତମେ ଯାହା କରିବା କଥା କର। ଆଉ ସିଏ ଏଇଠି ପାଚେରୀ ଦେବା କଥା, ତାଙ୍କୁ ଡିଷ୍ଟର୍ବ କରନି, ସିଏ ପାଚେରୀ ଦେବା କଥା ଦେବେ, ତାଙ୍କୁ ହଇରାଣ କରନି, ତମ ରାସ୍ତା ଛାଡ଼ିକି ସେ ପାଚେରୀ କରୁଛନ୍ତି। ଝିଅ କହିଲା ଦେଖନ୍ତୁ ପାଚେରୀ କରୁଛନ୍ତି, କାଲି ସକାଳେ ଆମ ରାସ୍ତାକୁ ବନ୍ଦ କରିଦେବେ, ଆମେ କ'ଣ କରିବୁ? ନା ସେ ଅନ୍ୟାୟ କରିବେନି, ସେ ଅନ୍ୟାୟ କରିବେନି, ଆଉ ସିଏ ପାଚେରୀ ତମ ଦୁଆର ପଟକୁ ଦେବେନି, ଆଉ ତ ତମେ ଯଦି କ'ଣ କରିବା କଥା ତମେ ଯାହା ଅଲଗା କ'ଣ କର, ଆମକୁ ଆଉ କିଛି ଡିଷ୍ଟର୍ବ କରନି। ଏହା କହିକି ଆଉ କିଛି ଶୁଣିଲେନି, ଆପ୍ଲିକେସନ୍ ରଖିଲେନି, ଆସିଲେନି କିଛି ଆଉ।